ମୁଁ ଶ୍ରୀ ଜନ ରଞ୍ଜନ ପ୍ରଧାନ। ମୋର ଶୀର୍ଷକ କବିତାଟି ଆସିଛି ବସନ୍ତ। ଆସିଛି ବସନ୍ତ ଟାଣି ଓଢ଼ଣୀ, ମନରେ ତାର କେତେ କାହାଣୀ। ଓଢ଼ଣୀର ତଳେ ଶୋଭାର ଭଣ୍ଡାର, ହସି ଉଠୁଅଛି ପ୍ରକୃତି ରାଣୀ। ବସନ୍ତକୁ ଧରି ଆସେ ଫଗୁଣ, ଫଗୁର ଫରୁଆ କିଣଇ ମନ। ହସି ଉଠୁଅଛି ଏ ସାରା ଜଗତ, ଫୁଲର ସମ୍ଭାର ହସଇ ବନ। ଆଲୋ ମିତଣୀ, ବସନ୍ତ ଆସିଛି ଟାଣି ଓଢ଼ଣୀ। ମଳୟ ପବନ ଆସୁଛି ବହି, କୋଇଲି ବଜାଉଛି ସାନାଇ। ହଳଦୀ ବସନ୍ତ ପାଟ ଶାଢ଼ୀ ପିନ୍ଧି, ଆମ୍ବ ଗଛ ଡାଳେ ଦୋଳି ଖେଳଇ। ଆମ୍ବ ବଉଳର ସୁରଭି ବାସ, ମହ ମହ ବାସେ ସାରା ଜଗତ। ଫୁଲ ବିମାନରେ ରାଇ ଦାମୋଦର ସାଇ ବୁଲୁଛନ୍ତି ହରଷ ଚିତ୍ତ। ଆଲୋ ମିତଣୀ, ରଙ୍ଗ ପିଚକାଳି ହସେ ଧରଣୀ। ଫୁଲେଇ କେତକୀ ଶିବ ଶିରରେ, ଶୋଭା ପାଉଅଛି କି ଆନନ୍ଦରେ। ମହାଶିବରାତ୍ରି ଜାଗର ଜାଳନ୍ତି, ଦୀପ ଜାଳୁଛନ୍ତି ଭକ୍ତି ଚିତ୍ତରେ। କୁଆଁରୀ ମନରେ ଉଠେ ଜୁଆର, ଉଜାଗର ରହି ପୂଜନ୍ତି ହର। ବେଲପତ୍ର ସଙ୍ଗେ କେତକୀ ଗୟସ, ଚଢ଼ାଇ ଦେଉଛି ଭକ୍ତି ତାର। ଆଲୋ ମିତଣୀ, ବସନ୍ତ କହୁଛି ତାର କାହାଣୀ। ଗୋପ ଗୋପାଳୁଣୀ ହୋଇ ଏକାଠି ପୂର୍ଣ୍ଣମୀରେ ଲଉଡ଼ି ଖେଳୁଛନ୍ତି। ଗିରି ଗୋବର୍ଦ୍ଧନ ପୂଜା କରୁଛନ୍ତି, କଳା କନାଇଙ୍କୁ କରିବ କତି। ଭାଇଚାରା ପର୍ବ ଅଟଇ ହୋଲି, ଜାତି ଲିଙ୍ଗ ବର୍ଣ୍ଣ ଯାଆନ୍ତି ଭୁଲି। ସରବେ ଏକତ୍ର ହୋଇ ହସ ହସ ହୋଲି ଖେଳୁଛନ୍ତି ରସର କେଲି। ଆଲୋ ବଉଳ, ବସନ୍ତ ଆସିଛି ପଡ଼େ ଚହଳ। ଚୈତ ମାସରେ ଫୁଟିଲା ମଲି, ପୁର ପଲି ବାସ ସେ ଖିଲି ଖିଲି। ରାମ ନବମୀରେ କୃଷ୍ଣ ରାମ ଜନ୍ମ ହେଲେ, ଅଯୋଧ୍ୟାପୁରରେ ବାଜେ ମହୁରୀ। ଆଲୋ ମିତଣୀ, ଚୈତ ମାସରେ ଲିମ୍ବ ଚକୁଳି ଦାଣ୍ଡରେ ପନ୍ଥେଇ ପୂଜା ହଉଛି, ହୁଳହୁଳି ଶବ୍ଦ ସେ ଶୁଭୁଅଛି। ସଧବା ନାରୀଏ ପୂଜା କରୁଛନ୍ତି, ମା ମଙ୍ଗଳାଙ୍କୁ ଭକ୍ତି କରନ୍ତି। ମା ମଙ୍ଗଳା ସେ ମଙ୍ଗଳମୟୀ, ପଣତରେ ମା ଦେବ ଘୋଡ଼ାଇ। ଚୈତ୍ର ମାସରେ ମଙ୍ଗଳବାର ଲୋ ମଙ୍ଗଳା ପୂଜନ୍ତି ଶଙ୍ଖ ବଜାଇ। ଆଲୋ ମିତଣୀ, ବସନ୍ତ କହୁଛି ତାର କାହାଣୀ। କଳା ନାଗର ସେ କଳା କନାଇ, ନୀଳକନ୍ଦରରେ ବସିଛି କାହିଁ? ତାର ଲାଗି ଆଜି ହସୁଛି ସଂସାର, ତାକୁ ମୁଁ ଜୁଆର କର ଯୋଡ଼ଇ, କର ଯୋଡ଼ଇ।